ନମିତା ଜେନା, ଭେଟନଇ ସରପଞ୍ଚ।
କ'ଣ ପଞ୍ଚାୟତରେ ଯେଉଁ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି, କିପରି ଚାଲିଛି, କ'ଣ ଦେଖୁଛନ୍ତି?
ଆମର ଆଜି ଭେଟନଇ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଯେଉଁ ଚାଲିଛି, ଉପସ୍ଥିତ ଆମର ପିଓ ସାର୍, ଆମର ବିଡ଼ିଓ ସାର୍ ଆଉ ତହସିଲଦାର, ଅଙ୍ଗନବାଡ଼ି, ସମସ୍ତେ ଲାଇନ୍ ବିଭାଗୀୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଭେଟନଇ ଆଉ ଦାସନାପଲ୍ଲୀ ଦୁଇଟି ଗ୍ରାମର ଲୋକ ଉପସ୍ଥିତ ଅଛନ୍ତି। ସମସ୍ତେ ଅଭିଯୋଗ କରୁଛନ୍ତି ରାସନ କାର୍ଡ଼, ଭତ୍ତା ଆଉ 3500 ପାଇଁ ଯେଉଁ 80 ବର୍ଷର ବୁଢ଼ାବୁଢ଼ୀ ଆଉ ଏ ଲାଇନ୍ ଡିପାର୍ଟମେଣ୍ଟର କରେଣ୍ଟ ଯାହାର ଯେଉଁଠି ନଥାଉଛି, ସେମାନଙ୍କୁ ବି ଲାଇନ୍ ବିଷୟରେ ଅଭିଯୋଗ କରୁଛନ୍ତି। ଏହା ସବୁ କରିବା ସକାଶେ ସେମାନଙ୍କର ସବୁ ଶୁଣାଣି କରାଯିବ ବୋଲି ଅନୁମାନ କରାଯାଇଛି।
ରେଶମା ଦ୍ୱାରା ପଞ୍ଚାୟତ ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଦେଖନ୍ତୁ, ଆଜି ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଅଭିଯୋଗ ଅଛି। ଏହି ପଞ୍ଚାୟତର ଦାସନାପଲ୍ଲୀ ଆଉ ଭେଟନଈର ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। ଉପସ୍ଥିତ ଅଛନ୍ତି ଆମର ବିଡ଼ିଓ ସାର୍, ତହସିଲଦାର, ଆମର ପିଓ ସାର୍ ଅଛନ୍ତି। ସମସ୍ତ ଆମର ଗ୍ରାମର ସମସ୍ତ ବାପା ମା' ସମସ୍ତେ ଅଛନ୍ତି। ସମସ୍ତେ ଜନଶୁଣାଣି ପାଇଁ ଉପସ୍ଥିତ ଅଛନ୍ତି। ଏଠି ରହିଛି କାର୍ଯ୍ୟକ୍ରମ। ଆମର ଚାଉଳ ପାଇଁ ଯେଉଁମାନେ ଆସିଛନ୍ତି ଅଭିଯୋଗ କରୁଛନ୍ତି, ଲାଟ୍ରିନ୍ ପାଇଁ ଅଭିଯୋଗ କରୁଛନ୍ତି, ଭତ୍ତା ପାଇଁ ଭତ୍ତା ସେକ୍ସନର ସେମାନେ ମଧ୍ୟ ଆସିଛନ୍ତି। ସବୁ ସେକ୍ସନର ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ତ ସେମାନେ ପ୍ରତ୍ୟେକ ଗ୍ରାମବାସୀ ଆସିଛନ୍ତି ନିଜର ଅଭିଯୋଗ ଶୁଣାଣି କରିବା ପାଇଁ। ଆଶା ରହିଛି ସମସ୍ତଙ୍କର ଆମେ ସମସ୍ୟାର ସମାଧାନ।